ଆମ ଫିଲ୍ମ ଫ୍ରାଟର୍ନିଟି ଆମେ ସବୁ ଏକାଠି ଯିବା ପାଇଁ ଗୋଟେ ସୁଯୋଗ ମିଳେ। ଆଉ ସେଇଠି ଯାଇକି ଆମ କଲଚର୍, ଆମ ଟ୍ରାଡ଼ିସନ୍, ଆମ ଆର୍ଟକୁ ରିପ୍ରେଜେଣ୍ଟ କରିବାର ଗୋଟେ ଇନିସିଏଟିଭ୍। ତ ବହୁତ ଖୁସି ଅଛି to be a part of this. Definitely ବହୁତ ଦୁବାଇରେ ଲାଷ୍ଟ ଟାଇମ୍ ହେଇଥିଲା। ବହୁତ ଆମର ଦୁବାଇରେ ଥିବା ବହୁତ ଓଡ଼ିଆମାନେ ଅଛନ୍ତି ସେଇଠି, ସେମାନେ ଆସିକି ଜଏନ୍ କରିଥିଲେ। ବହୁତ ବହୁତ ସକ୍ସେସଫୁଲ୍ ହେଇଥିଲା ଡେଫିନେଟଲି। ସେଥିପାଇଁ ଆମେ ପୁଣି ଥରେ ତାକୁ ଆଗକୁ କରୁଛନ୍ତି ଏଇ ବର୍ଷ। ହଁ, ଏକ୍ଜାକ୍ଟଲି, ମୁଁ ସେଇ ଜିନିଷଟା ହିଁ କହିଲି। ଆମ ଓଡ଼ିଆ କଳା, ଆମ ଓଡ଼ିଆ ସଂସ୍କୃତିକୁ ନେଇକି ଆମେ ଆମ ବାହାରେ ଥିବା ଓଡ଼ିଆ ଭାଇ ଓ ଭଉଣୀମାନଙ୍କ ସାଙ୍ଗରେ ସେଇଠି ସେଲିବ୍ରେଟ୍ କରିବା ଆମ ଫିଲ୍ମକୁ, ଆମ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିକୁ, ସେଇଟା ଗୋଟେ ବହୁତ ବଡ଼ କଥା। ହଁ, ଏଇଟା ଗୋଟେ ବହୁତ again a very big initiative ଆଉ ଗୋଟେ ବହୁତ ନୋବେଲ କଜ୍। FFDI ତରଫରୁ ଆଣ୍ଡ ଆରଆର ଇଭେଣ୍ଟସ୍ ଅର୍ଗାନାଇଜ୍ କରୁଛନ୍ତି short film festival for the disability issues, ସବୁ ଦିବ୍ୟାଙ୍ଗମାନଙ୍କ ପାଇଁ ସାମର୍ଥ୍ୟ ଗୋଟେ ଏତେ ଏତେ ସୁନ୍ଦର କଜ୍ଟେ। ଆମେ ଆକ୍ଚୁଆଲି ସବୁ ଠିକ୍ ଅଛି, ଆମର ଗୋଡ଼ ହାତ ସବୁକିଛି ଠିକ୍ ଅଛି, ଫିର୍ ବି ଆମ ଲାଇଫ୍ରେ ଏତେ କମ୍ପ୍ଲେନ୍ସ ଅଛି। କିନ୍ତୁ ଯେଉଁମାନେ ଦିବ୍ୟାଙ୍ଗ ଥାଆନ୍ତି, ତାଙ୍କ ପାଇଁ ଲାଇଫ୍ ମାନେ ଏଭ୍ରିଡେ ବେସିସ୍ରେ ଲାଇଫ୍ଟା କେତେ ବଡ଼ ଷ୍ଟ୍ରଗଲ୍, ସେଇଟା ସମସ୍ତେ ଜାଣିପାରନ୍ତିନି, ଫିଲ୍ କରିପାରନ୍ତିନି। ଯେହେତୁ ମୋ ଫ୍ୟାମିଲିରେ ମୁଁ ଏଇ ଜିନିଷଟା ଏକ୍ସପିରିଏନ୍ସ କରିଛି ଆଉ ନିଜେ ପର୍ସନାଲି ରିଲେଟ୍ କରେ, ତ ସେଇଟା ଆମେ ଜାଣିଛୁ କି କେମିତି ଖାଇବା, ପିଇବା, ନର୍ମାଲ୍ ଶୋଇବା, ଉଠିବା, ୱାସରୁମ୍କୁ ଯିବା ବି କେତେ ଡିଫିକଲ୍ଟ ହେଇଯାଏ, ତା ପାଇଁ ବି କେତେ ଷ୍ଟ୍ରଗଲ୍ କରିବାକୁ ପଡ଼େ। ସେଇଟା ସବୁ ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ସମସ୍ତେ ଆୱେର୍ ହେବା ଦରକାର ଆଉ ସେଇମାନଙ୍କୁ ବି ସେତିକି ଡିଗ୍ନିଟି ଆଉ ରେସ୍ପେକ୍ଟର ସହିତ ଦେଖିବା ଦରକାର, ତାଙ୍କ ନଜରିଆଟା ବଦଲିବା ଦରକାର। ତ ଏଇ ଆମର ଏଣ୍ଟରଟେନମେଣ୍ଟ ଫିଲ୍ଡର ମାନେ ଆମ ଫିଲ୍ମ ଥ୍ରୁରେ ଆମେ କେମିତି ଲୋକଙ୍କ ପାଖରେ ସେଇ ଜିନିଷଟା ପହଞ୍ଚେଇ ପାରିବା, ସେଇ ମେସେଜଟା ପହଞ୍ଚେଇ ପାରିବା, ତାଙ୍କ ପର୍ସପେକ୍ଟିଭ୍ ଚେଞ୍ଜ କରିପାରିବାର, ଏଇଟା ଗୋଟେ ବହୁତ ସୁନ୍ଦର ଇନିସିଏଟିଭ୍। ତ ସେଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି। ହଁ, ଡେଫିନେଟଲି ଆମର ଇଣ୍ଡିଆ ଟିମ୍ ଯେତେବେଳେ ବି ଖେଳିବାକୁ ଆସନ୍ତି ମଇଦାନରେ, ସମସ୍ତେ ବହୁତ ଏକ୍ସାଇଟେଡ଼ ହେଇଯାଆନ୍ତି। ଟିଭିରେ ସବୁବେଳେ, because ଆମ କାମର ସେଡ୍ୟୁଲ୍ ଆଉ ମୁଁ because MBBS student B, college ଆଉ କାମ ଭିତରେ ମୋତେ ସମୟ ମିଳେନି ଯାଇକି ଦେଖିବା ପାଇଁ। ଟିଭିରେ ଦେଖେ, ବଟ୍ ଏଇଥର ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ବାରବାଟୀରେ ହେଉଥିଲା, ମୁଁ ଯାଇଥିଲି ଦେଖିବା ପାଇଁ and I was so happy, so thrilled. ତାର ଗୋଟେ ଏକ୍ସପିରିଏନ୍ସ ହିଁ ଅଲଗା, ମାନେ ଯାଇକି ଷ୍ଟାଡ଼ିୟମରେ ଦେଖିବାର। ତ ସବୁବେଳେ ବାହାରେ, ବଟ୍ ନ୍ୟାସନାଲ୍, ଏକ୍ଜାକ୍ଟଲି, ନ୍ୟାସନାଲ୍ ଟିଭିରେ ଆକ୍ଚୁଆଲି ସେଇ ମୋମେଣ୍ଟରେ ବାହାରିବାଟା କି ଯେତେବେଳେ ଆମର ପ୍ଲେୟର୍ସମାନଙ୍କୁ ସପୋର୍ଟ କରୁଥିବା ଟାଇମ୍ର, ଆଉ ଆକ୍ଚୁଆଲି ମୁଁ ବହୁତ ଏନ୍ଜୟ କରିଛି, ବହୁତ ଚିୟର୍ କରିଛି, ବହୁତ ଏନ୍ଜୟ ମୁଁ ଯାଇଥିଲି ଆଉ ବହୁତ ଏନ୍ଜୟ କଲି। ସବୁ ଇଣ୍ଡିଆନ୍ ପ୍ଲେୟର୍ସମାନଙ୍କୁ ଚିୟର୍ କରିବାକୁ ଯାଇଥିଲି। ଡେଫିନେଟଲି ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲ୍, ଏମାନଙ୍କ ମାନେ ଗେମ୍ ମୋତେ ବହୁତ ଭଲ ଲାଗେ। କହିଲି ନା, ଏମାନେ ମୋତେ ବହୁତ ଭଲ ଲାଗନ୍ତି।
କିଏ ଗୋଟେ ପସନ୍ଦ ଥାଏ ଖେଳାଳିଙ୍କ ଭିତରୁ?
ହଁ, ମୋତେ ରୋହିତ ଶର୍ମାଙ୍କର କ୍ୟାପ୍ଟେନସିପ୍ ବହୁତ ଭଲ ଲାଗେ, ବିରାଟ କୋହଲିଙ୍କ ଷ୍ଟାଇଲ୍ ବହୁତ ଭଲ ଲାଗେ, ଶୁଭମନ ଗିଲ୍ ଏବେ ତାଙ୍କର ମୋତେ ତାଙ୍କ ସଟ୍ ଏତେ ଷ୍ଟାଇଲିଶ ସଟ୍ସ ଥାଏ, ସେଇଟା ଦେଖିକି ମୋତେ ମାନେ ମୁଁ ତାଙ୍କୁ ମାନେ ଲାଇଭ୍ ଦେଖିଲି ନା, ଟିଭିରେ ତ ଦେଖୁଥିଲି, ଲାଇଭ୍ ଦେଖିଲି, ବହୁତ ଭଲ ଲାଗିଲା, ଯାହା ସମସ୍ତେ ଭାବିଲେ ଷ୍ଟାଡ଼ିୟମରେ। So thank you, thank.